ଖରା ତ ଠିକ୍ ଦେଲା, ବାକି ଶୁଖ୍ଲା କି ନାଇଁ ଯେ କେଜାନି। ଆଜ୍ ଖରା ଟିକେ ଦେଲା ବାକି ଖୁବ୍ ଦିନ ପରେ। ସବୁ କାମ କବାର୍ ସାରିକ ଦିପହରକେ ଶୁଇମି ବୋଇଲେ କିନି କାନ୍ ତଲେ ଆସିକରି ଏନ୍ତା ଫିଲ୍ମ ଦେଖିବେ, ମାନେ ପୁରା ମାରଧାଡ଼ ବାଲା ଫିଲ୍ମ। ଶୁଇବ କେନାଡ଼ୁ? ଭଲ ନାଇଁ ଶୁଇଲେ ମତେ ଭଲ୍ ନାଇଁ ଲାଗେ। ଯାଉଛେଁ, ବାନ୍ଧି ଦେଇଥ ମତେ। ଛୋଟ୍ ହେବା ବେଲେ ତ ଫେର୍ ଭିତରକେ ଇ କରବ, ଖୁଟା ଗୁଟେ ଫେର୍ ପିଟବ।
ଏଇଟା ବଡ଼ କରାନ। ତାର ସଙ୍ଗେ ଥାପବାନା। ଆନ।
କାଁ ଥାପବା ନା, ଉପରେ ଓଜନ ରଖିଦେଲେ ତଲକେ ଘସରି
ଆନ ତ, ମୁଇଁ କରିଦେବି ତାରିଟା।
ଏଟା ଗୁଟେ ଡବା ରଖବାଟା, ଯେହେତୁ ମୁଇଁ ବିଚରାକେ ମୋବାଇଲ୍ ଦେଖୁଥିଲେ ଉଠେଇ କରି ଆନିକରି ଲଗେଇ କରିଛେଁ। ତ ଆଏଜ୍ କିନି ସେହେନସା ବାଗି ଜିନିଷ୍ ଗୁଟେ ମୁଇଁ ଖୁଆମି ବନେଇ କରି, ଯେନ୍ଟାକି ବହୁତ କମ୍ ଟାଇମ୍ ଆର୍ ଖୁବ୍ କମ୍ ଜିନିଷ୍ ଥି ବନସି, ଯାହାର ନାଁ ହଉଛେ ମୈସୁର ପାକ୍। ଆରୁ କ୍ୟୁଁକି ଏମାନକେ ଖାଲି ଖାଇବାଟା ଛଡ଼ା କିଛିଟା ଭଲ୍ ନାଇଁ ଲାଗେ।
ଫାଇନାଲି ଆମର୍ ଦେବ୍ ବାବୁର୍ ହାତେ ଛିଡ଼ଲା। ଯେଡ଼େ ବଡ଼୍ କବାର୍ ଗୁଟେ ଥିଲା ଯେ ସେ କବାର୍ ଲାଗି କେତେ ଯେ ମସ୍କା ମାରିଛେ ମୁଇଁ କାଣାକେ କହେବ। ତ ଇନ ଡବା ପତର୍ ମାନକେ ଯେହେତୁ ରଖ୍ମି, ସେଥିର୍ଲାଗି ମୁଇଁ ଭାବ୍ଲି ଚାଲ ପୁଛି ହିଁ ପକାସି। ସାଙ୍ଗେ ସାଙ୍ଗର କବାର୍ ସାଙ୍ଗେ ସାଙ୍ଗେ କଲେ ମତେ ଭଲ୍ ଲାଗ୍ସି, ଆର୍ ଥାଉ ପଛେ କାମ୍କେ କର୍ମି ବେଲେ କିନି ମତେ ଟିକେ ହେତେ ଖାସ୍ ଭଲ୍ ନାଇଁ ଲାଗେ। ହେଥିର୍ଲାଗି କିନି ମୁଇଁ ଡବା ମାନକେ ସବୁ ସାଙ୍ଗେ ସାଙ୍ଗେ ପୁଛି ଦଉଛେଁ। ଇ ଡବା ମାନେ ଯେନ୍ଟା ଥିଲା କିନି, ଇଟା ମାନକେ ରଖବାର୍ ଲାଗି ବହୁତ୍ ଅସୁବିଧା ହଉଥିଲା। ଆରୁ ଦେଖ, ଯେତେବେଲେ ବି କିନି ମୁଇଁ ଡବାକେ ରଖିଦେଇଥିମି, ଢୁଲି ଯାଉଥିବା, ପଡ଼ି ଯାଉଥିବା, ରଖବାର୍ କେ ସୁବିଧା ନାଇଁ ହଉଥିଲା। ତ କେତେ ଛୋଟିଆ ଜିନିଷଟେ ଦେଖ, ପଟା ଗୁଟେ ଲଗେଇଦେଲେ ହେତି ମସ୍ତ ତଲେ ବି ରହେବା, ଉପରେ ବି ରହେବା। ଡବା ମାନଙ୍କର ଆର୍ ଚିନ୍ତା ଗଲା ନି କେଁ। ଇ ଡବା ପତର୍ ରଖବାର୍ ଲାଗି କିନି ଆମେ ଯେତେ ଜାଗା ବନାମୁ ହେତ୍କି କମ୍ ଏ। ଯେନିକେ ଦେଖବ ସେନିକେ ଆମର୍ ଡବା ପତର୍ ରଖା, ମାନେ ସବୁବେଲେ ଆମେ କିନି ମାନେ ଯେତେ ଅଧିକା ଡବା ଆନୁଥିସୁଁ, ଯେତେ ୟୁଜ୍ କରୁଥିସୁଁ, ଯେତେ ସାମାନ୍ ରଖୁଥିସୁଁ କିନି, ହେତ୍କି ସାମାନ୍ ଆର୍ ବଢ଼ତେଲ୍ ଯାଉଥିସି, ବଢ଼ତେଲ୍ ଯାଉଥିସି। ଆର୍ କିନି ଏତ୍କି ତି ହେବା ନା, ଇଟା ଏତ୍କି ତି ହେବା ନା ଭାବି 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 କିନି ସେ ଡବା ମାନେ କିନି ରଖବାର୍ ଲାଗି ଜାଗା ହିଁ ନାଇଁ ବଚେ। ଆର୍ ସେ ଡବା ଫେର୍ ବି ଜରୁରତ୍ ପଡୁଥିସି। ହେନ୍ତା ସବକର୍ ସାଙ୍ଗେ ହିଁ ହେସି। ମୋର୍ ସାଙ୍ଗେ ତ ପ୍ରାୟ ହେନ୍ତା ହିଁ ଚାଲିଛେ। ଯେତେବେଲେ ବି କିନି ଦେଖବ, ଏବେ ଦେଖ କିଛିଟା ମତେ ରଖବାର୍ ନାଇଁ ନା, ଖାଲି ଡବା ମାନେ ଅଛି। ଯେତେବେଲେ କିଛି ରଖବାର୍ ଲାଗି ଖୁଜ୍ମି କିନି ଖାଲି ଡବା ଗୁଟେ ବି ନାଇଁ ମିଲେ। ତ ହେଟା ଥିଲା କିନି ମୁନଗା ତେତେଲ୍ ଆଚାର୍, ଯେନ୍ଟା କି ଦୁଇ ଡବା ବନେଇଥିନି, ଗୁଟେ ଡବା କିନି ସବକେ ଦେଇ ଦୁଆ କରି ସାରିଦେନି, ଆର୍ ଗୁଟେ ଡବା ହେଟା ଅଛି। ଆମେ ଖାଲି କିନି ମୁଇଁ ଆଚାର୍ ବନାବାକେ ସଉକ୍ ଲାଗ୍ସି, ଲେକିନ୍ ଖାଏବାକେ ଆମେ ହେତେ ସଉକ୍ ନାଇଁ କରୁଁ। ଆରୁ ପ୍ରାୟ ଦେଇ ଦେଇ ଏଖା ଆମର୍ ଅଧାରୁ ଅଧିକା ଆଚାର୍ ସରସି, ଆମେ ବହୁତ କମ୍ ଖାଏସୁଁ। ଆର୍ ଖାଏବାର୍ ଭିତରେ କିନି ମତେ ଯେନ୍ ଦୁକାନର୍ ଆଚାର୍ କିନି ଟିକେ ବେଶୀ ଭଲ୍ ଲାଗ୍ସି ଘରର୍ ଅପେକ୍ଷା। ବାକି ବନାଲା ବେଲେ କିନି ମୁଇଁ ବନାସି, ଆର୍ ସେ ଯେନ୍ ବାହାର ଯେନ୍ ନେଇ କେଁ ପୁରା ଲୁଣିଆ ଆଚାର୍, ଯେନ୍ ପୁରା ଖଟା ଲାଗୁଥିସି ଆର୍ ପୁରା ନୁନିଆ ନାଇଁ ଥିସି କେଁ, ହେ ଆଚାର୍ କିନି ମତେ ଖାଏବାର୍ ଲାଗି ଭଲ୍ ଲାଗ୍ସି। ତ ଇନ ତାପରେ ଡବା ପତର୍ ମାନେ ମୁଇଁ ସବୁ ରଖା ରୁଖି କରି ଦଉଛେଁ, ମାନେ ପୁଛି ପୁଛି ରଖି ଦଉଛେଁ। ଇ ଡବା ମନ୍ତି କିନି ଭାବୁଛେଁ ଅଟା ଗୁଣ୍ଡ, ବେସନ୍ ଇଟା ମାନେ ଖୁଲା ଖୁଲା ହେଇକରି ପଡ଼ିଛେ, ତ ସେଟା ମନକେ ଫେର୍ ଇଥି ଭରମି। ଆକ୍ଚୁଆଲି ଇଟା ଅଟା ଗୁଣ୍ଡ ବେସନ୍ ଡବା ମାନେ ଏଖା ବୋଲ ତ ସେଟାକେ ମୁଇଁ ସଫା କରିକିରି ହେ ସାଙ୍ଗେ ରଖିଦେଇଥିଲି। ଇ ଭିତରେ ଜରି ସାଙ୍ଗେ ରଖ୍ସି କିନି, ତ ଏଇଥର ନାଇଁ ରଖବାର୍, ହେଟାକେ ଦେଖାଏ ପୁଛା ପୁଛି କଲେ ରଖମି ବେନି ଆରୁ। ତ ଇଟା ଛୋଟ୍ ଛୋଟ୍ ଡବା ମାନେ ଯେନ୍ଟାକି ସେ କେରେଟ୍ ଆଡ଼େ ରଖିଥିଲି। ଭିଡ଼ିଓ ବନାବାର ଆଗରୁ କ୍ୟାମେରା ଆଡ଼େ ବି ଟିକେ ଠକେ ଦେଖବାର କଥା ଯେ କ୍ୟାମେରା ଚାଲୁଛେ କି ନାଇଁ ଚାଲୁଛେ, ନହେଲେ କାମ କରି ସାରବ ଇଆଡ଼କେ କ୍ୟାମେରା ଅଫ୍ ହେଇଯାଇଥିବା। ମୋର୍ ସାଙ୍ଗେ କିନି ପ୍ରାୟ ହେନ୍ତା ହିଁ ହେସି, ଆର୍ ସବୁଦିନ ହେନ୍ତା ହେସି, ହେଥିର୍ଲାଗି ମୁଇଁ ସବୁଦିନ ଟିକେ ଟିକେ ଠକେ ଦେଖୁଥିସି। ତ ଏଇଥି ବେସନ୍ ଥିଲା, ସୁଜି ଥିଲା, ତାପରେ ଅଟା ଥିଲା, ତ ଏନ୍ତା ସବୁ ଜିନିଷ୍ ମନକେ କିନି ମୁଇଁ ଡବା ଗୁଟେରେ ଭରିଦେନି, ଜରି ସାଙ୍ଗେ ଏଖା ଭରି ଦେଇଛେଁ ବୋଲ ତ। ଆର୍ ଅଲଗ୍ ଅଲଗ୍ କରି ଭରଲେ ଫେର୍ ଅଲଗ୍ ଅଲଗ୍ ଡବା ଦରକାର ପଡ଼ବା ବେନି, ହେଥିର୍ଲାଗି ଜରି ସାଙ୍ଗେ କରି ଭରିଦେନି।
ତ ଇ ଯେନ୍ ଜାଗା ନାଇଁ ଦେଖୁଛନ୍ କେଁ ଆପଣମାନେ, ଇ ଯେନ୍ ଜାଗା ଇଟ୍ ନାଇଁ ଅଛେ କେଁ, ଏଟା ଟିକେ ଅସୁନ୍ଦର ଦିଶୁଛେ। ତ ଦେବକେ କହିଲି ମୁଇଁ ହେନ ମ୍ୟାଟ୍ ଲିପିଦେମି କି ତମେ ଫେର୍ ସିରମେଣ୍ଟ କରିଦେବ। ତ ଇମାନେ କହିଛନ୍ ଯେ ଏଟା ସିରମେଣ୍ଟ କରିଦେମା ବୋଲିକରି, ହେଥିର୍ ଲାଗି ମୁଇଁ ମ୍ୟାଟ୍ ନାଇଁ ଲିପବାର୍, ନାଇଁ ତ ମୁଇଁ କେତେ ଦିନ ମୋର୍ ମିସ୍ତ୍ରୀ କାମ ସାରି ସାରତିନା। ତ ଫାଇନାଲି କିଛି ଇ ପ୍ରକାର ମୁଇଁ ରଖିଦେଇଛେଁ, ଯେନ୍ଟାକି ମୋର୍ ଡେଲି ୟୁଜ୍ର ସାମାନ ମୁଇଁ ଯେନ୍ଟାକି କିଚେନ୍ରେ ୟୁଜ୍ କରସି, ସେ କ୍ୱାର୍ଟର ଭିତରକେ ଆର୍ କେତେ ଆନିଯିମି, ହେଥିର୍ଲାଗି ଇନିକେ ରଖିଦେଇଛେଁ। ଇନ ପର୍ଦା ଗୋଟେ ଟାଇନ୍ ଦେଲେ ଭଲ୍ ଲାଗ୍ବା କି କେନ୍ତା ଯେ ମତେ କମେଣ୍ଟରେ ଜରୁର ସେ ଜଣାବ।
ଫାଇନାଲି ସରଲା ଆରୁ ବହୁତ ସୁନ୍ଦର ତ ନାଇଁ ଦିଶବାର୍, ଲେକିନ୍ କିଛି ମାତ୍ରାରେ ବେଟର୍ ଦିଶଲା ଆରୁ ମତେ ତ ଭଲ୍ ଲାଗଲା ବୋଲ। ତ ନୂଆଖାଇ ଅଛି, ନୂଆଖାଇ ଆସୁ, ତାପରେ ସବୁ ଜିନିଷ୍ ଏକା ସାଙ୍ଗେ ଷ୍ଟାର୍ଟ କରମି, ଘର୍ କଲର୍ ମରାରୁ ନେଇକରି ସବୁ, କାରଣ ଇଥରର କଲର୍ କିନି ବହୁତ ଖରାପ ବାହାରିଲା, ତ ବିଲକୁଲ ମାନେ କାଥିରେ ନାଇଁ ରଚବାର୍, ହେଥିର୍ ଲାଗି ମୁଇଁ ଫେର୍ ଥରେ କଲର୍ ମାରମି ନୂଆଖାଇତି। ତ ଚାଲନ୍ ଫେର୍ ମୈସୂର ପାକ୍ ବନାମା। ଆପଣମାନଙ୍କୁ ଭଲ୍ ଲାଗ୍ବା ଯଦି ଭିଡ଼ିଓଟା ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ଏନ୍ତା ସବସ୍କ୍ରାଇବ୍ ବି କରିଦେଇଥିବେ।
ମତେ କିନି ଜଣେ ପଚରଉଥିଲେ, ତମେ ଆଚାରରେ ମଷ୍ଟର୍ଡ ଅଏଲ୍ ମାନେ ସରସୋ ତେଲ୍ ତମେ ୟୁଜ୍ କରସ କି ନାଇଁ କର ବୋଲିକରି। ତ ମୁଇଁ କହିଦଉଛେଁ, ଏଇଟା କିନି ଆମୁଲ ଆଚାର, ଯେନ୍ କଇଁସି ଆମ୍କେ ନେଇକେ ଆମେ କାଟିକରି ଶୁଖେଇଥିସୁଁ, ଯେନ୍ଟାକି ଆମୁଲ ପ୍ରକାରର ହେଇଥିସି, ଆର୍ ଗୁଟେ ସେ ଆମଟା ଜୁରଲା ପରେ ଗୁଟେ ସେ ଟାଙ୍କ୍ ବନଲା ପରେ ଗୁଟେ ଆମୁଲ ବନାସନ୍। ତ ଇଟା କଇଁସି ଆମ୍ର ଆମୁଲ ଶୁଖେଇ କରିକିନି ସେଟାକେ ମୁଇଁ ପାଗିଥିଲି, ଯେନ୍ଟାକି ପୁରା ମାନେ କଟକଟା ହେଇଯାଇଥିଲା, ମାନେ ଠୋଡ଼କୁ ପୁରା ଚାବି ହିଁ ନାଇଁ ହଉଥିଲା। ତ ସେତିକିନି ମୁଇଁ ସକାଲେ ପାଏନ୍ 2 ଗ୍ଲାସ୍ ଦେଇଥିନି ବଡ଼୍ ଗ୍ଲାସ୍ରେ। ଏବେ ଫେର୍ ଦେଖିନି ଯେ କିନି ଫେର୍ ପାଏନ୍ ଦରକାର ପଡ଼ବା ବୋଲିକରି ସେନ ଫେର୍ ଟିକେ ପାଏନ୍ ଦେଇଦେଲି। ଭାବୁଥିଲି ଯେ ଇଛନ୍ ପାଗି ଦେମି କାଁ ବୋଲିକରି। ତ ଇଟା ଆଜ୍ ନାଇଁ ହୁଏ, କାଲ୍କେ ହେବା ବେଲେ ତ ହେବା। ଆରୁ ପୁରା ଲସ୍ ହିଁ ନାଇଁ କରବାର୍, ପୁରା ମାନେ ଟାନ୍ ଅଛେ, ବଜର୍ କରୁଛେ। ତ ଇନ ପାଏନ୍ ଫେର୍ ଗୁଟେ 1.5 ଗ୍ଲାସ୍ ଦେଇଦେଲି, ଏଇଟାକେ ଢାକି କରି ରଖିଦେଲି ସାଇଡ଼୍ ବାଟକେ।
ଫିର୍ ମୈସୂର ପାକ୍ ବନାମା।
ଯେତେବେଲେ କିନି ମୈସୂର ପାକ୍ ବନାବା ହେସି କିନି, ପହେଲା ଦୁଇଟା କଢ଼େଇର ଦରକାର ପଡ଼୍ସି। ଆରୁ ସେ ଆଡ଼କେ ଆଏଜ୍ ମୁଇଁ କିନି ତେଲ୍ରେ ବନାମି। ପ୍ରାୟ କିନି ମୁଇଁ ଦେଖିଛେ ଯେ ସବେ ଘିତି ବନାସନ୍, ଆର୍ ଗଲା ଥର ମୁଇଁ ବନେଇଥିଲି ଘିଅରେ, ଯେନ୍ଟାକି ଡାଲଡା ଘିଅ ନେଇକେ ପ୍ୟାକେଟ୍ ବାଲା ଆଏସି, ହେତି ବନେଇଥିଲି। ତ ଇଥର କିନି ମୁଇଁ ଭାବୁଛେଁ ଯେ ଇଟାକେ କିନି ମୁଇଁ ତେଲ୍ରେ ବନାମି। ତ କେନ୍ତା ଟେଷ୍ଟ ଆସ୍ବା, କେନ୍ତା ଲାଗ୍ବା, ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ବନବା କି ନାଇଁ ବନବା ଯେ ସେଟା ଗୋଟେ ବି ମୋର୍ ଲାଗି ଡାଉଟ୍ ଏ, କାରଣ ମୁଇଁ କେବେ ବି ନାଇଁ ବନାବାର୍। ଆର୍ ଗଲା ଥର ମୁଇଁ ଯେନ୍ ବନେଇଥିଲି ମୈସୂର ପାକ୍, ସେଟା କିନି ମୁଇଁ ବନେଇଥିଲି ଘିଅରେ। ତ ଏଇଥିର୍ଲାଗି ମତେ ଦୁଇଟା କଢ଼େଇ ଦରକାର ପଡ଼ଲା। ସେନ ମୁଇଁ ତେଲ୍କେ ଗରମ କରିଦେଲି, ପୁରା ଡବା ରଙ୍ଗେ ହିଁ ଗରମ କରମି, କାରଣ ଗଲା ଥର ମୁଇଁ ଯେନ୍ ବନେଇଥିଲି ଘିଅ ମତେ କମ୍ ପଡ଼ିଥିଲା, ଯେନ୍ଥିର୍ ଲାଗି କି ସେଟା ଟିକେ ଭଲ୍ ନାଇଁ ବନିଥିଲା, ମାନେ ମୋର୍ ହିସାବେ ଆର୍ ଟିକେ ତେଲ୍ ଲାଗିଥିତା ହେନ୍ତା ଟାଇପ୍ର। ତାପରେ ଚିନିକେ କିନି ଅଳ୍ପ ଟିକେ ପାଏନ୍ ଦେଇକରି ବିଲେଇ ଦେନି, ଯେନ୍ତା କି ଟିକେ ଚିପ୍ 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 ହେବା ହେନ୍ତା ଟାଇପ୍ର। ତାପରେ ସେଟାକେ ମୁଇଁ କିନି ସେନ ଇଲାଇଚି ଟିକେ ଦେଇଦେଲି ବଲ ତ, ଆରୁ ଇଟାକେ କିନି ଛାଡ଼ିଦେମି। ତାପରେ ତେଲ୍ ଗରମ ହେବାର୍ ଭିତରେ କିନି ମୁଇଁ କାଣା କରମି, ବେସନ୍ ଯେନ୍ ନାଇକେଁ ଥିଲା ସେଟାକେ 1 କପ୍ ଏନ୍ତା ବେସନ୍ ଗୁଟେ ଗିନା ଟାଇପ୍ର ସେନ କିନି ତେଲ୍ରେ ହିଁ ଗୁଲମି। ଆପଣମାନଙ୍କୁ ଦେଖଉଛେଁ। ଆର୍ ଏତ୍କିରେ କିନି ବହୁତ ସାରା ମିଠା ବନିଯାଏସି। ଏତ୍କି ଟିକେ ବେସନ୍ରେ କିନି ମାନେ ପୁରା ଫ୍ୟାମିଲି ଆରାମସେ ଖାଇପାରବ, ପୁରା ହେତ୍କିଟେ ମିଠା ବନିଯାଏସି। ତ ଯେତେବେଲେ କିନି ରାକ୍ଷୀ ପୂର୍ଣ୍ଣିମା ଦିନ ଆଏସି ଆରୁ ସେ ଟାଇମ୍ ପାସ୍କେ ପାସ୍କେ ଆଏସି କିନି ମନ୍ ଭିତରେ ଇଚ୍ଛା ହେସି ଯେ ଅଲଗା ଅଲଗା ପ୍ରକାର ମିଠା ବନାମା, ଅଲଗା ଅଲଗା ପ୍ରକାର, ମାନେ ସେଟା ମିଠାର ଗୁଟେ ସିଜନ୍ ଥିସି। ତ ମିଠାର କିନି ଅଲଗା ଅଲଗା ଟାଇପ୍ର ଗୁଟେ ରେସିପି ବନାମାର ଏନ୍ତା ଗୁଟେ ମନ୍ ଭିତରେ ଗୁଟେ ଇଚ୍ଛା ହେସି, ଶିଖବାର୍ ଇଚ୍ଛା ହେସି, ଜାନବାର୍ ଇଚ୍ଛା ହେସି। ସଭେ ଏବେ ହେଇଟା ହିଁ ଦେଖିବେ, କାରଣ ନିଜର୍ ହାତେ ବନାଲା ମିଠାର ଗୁଟେ ଅଲଗା ପ୍ରକାର। ଆର୍ କାହା କାହାକେ ନଡ଼ିଆର ଲଡ଼ୁ, ନଡ଼ିଆର ବର୍ଫି, ଯଦି କିଛି ବି ମିଠାର ଜିନିଷ୍ ଆପଣମାନଙ୍କୁ ଜାନବାର୍ ଅଛି କି ଶିଖବାର୍ ଅଛି, ମତେ କମେଣ୍ଟ କରି କରି କହିପାରବ ଯେ ମୁଇଁ ଆର ଭିଡ଼ିଓରେ ମୁଇଁ ଜରୁର ସେ ସେୟାର କରମି। ଆର ଭିଡ଼ିଓରେ ମାନେ ଯେତେବେଲେ ତକ୍ ରାକ୍ଷୀ ବନ୍ଧନ ଆସ୍ବା, ତାର୍ ଆଗରୁ ଆଗରୁ ହିଁ ସେୟାର କରମି ଆପଣମାନଙ୍କ ସାଙ୍ଗେ, ଯେହେତୁ ଆପଣମାନେ ନିଜେ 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 ବନେଇ କରି ନିଜର ଭାଇମାନକେ ରାକ୍ଷୀ ବାନ୍ଧି ପାରବ। ବାହାରର ମିଠା ତ ସଭେ ହିଁ ଖାଏସନ୍, ନିଜର ହାତେ ବନେଇ କରି ଯେନ୍ଟାକି ଆମେ ଭାଇକେ ଖୁଆସୁଁ, ସେଟାର ଗୁଟେ ଅଲଗା ପ୍ରକାରର ହିଁ ଖୁସି ଥିସି। ତ ଆପଣମାନେ ବି ଯଦି ଚାହିଁବେ ବେଲେ ବନେଇ କରି ଖାଇପାରବେ, ବନେଇ କରି ଖୁଏଇ ପାରବେ, ନିଜର ବୁହେନ୍ ମାନଙ୍କର୍ ଲାଗି ବି ବନେଇ ପାରବେ। ହେନ୍ତା ନାଇଁ ସେ ଖାଲି ବୁହେନ୍ ମାନେ ଭାଇମାନଙ୍କର୍ ଲାଗି ବନାବେ, ହେନ୍ତା ନାଇଁ ସେ, ସବୁ ଭାଇମାନେ ବି ବୁହେନ୍ ମାନଙ୍କର୍ ଲାଗି ବନାବାର୍ କଥା, ହେ କି ନି? କେତେ ମେହନତ କରସନ୍ ବିଚରି ମାନେ ବି ତମର୍ ଲାଗି। ତ ଇନ ତାପରେ ଚିପ୍ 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 ହେଇଯାଇଥିଲା ନା, ଦେଖିପାରୁଥିବେ। ତାପରେ କିନି ସେ ଚିନି ରସରେ କିନି ବହୁତ ଇଜି, ବହୁତ ସିମ୍ପଲ୍ ବନସି, ଏତେ ସହଜରେ ବନସି କିନି ମାନେ ଟାଇମ୍ ବିଲକୁଲ ନାଇଁ ନିଏ। ତାପରେ ଇନ ଚିନି ରସକେ ମୁଇଁ ଭଲସେ କରି ଇ କରିଦେଇଥିଲି। ତାପରେ ସେନ ବେଶୀ ଚିନି।
ପାଏନ୍ ବି ନାଇଁ ଥିଲା, ପୁରା ଚିପ୍ ଚିପ୍ ହେଇଯାଇଥିଲା ନା, ପୁରା ମାନେ ଯେନ୍ତାକି ଲଟ୍ ଲଟ୍ କରୁଥିବା ନି ହାତେ ନା, ଏନ୍ତା ଗୁଟେ ତାର୍ ଏନ୍ତା ବନୁଥିବା ହେନ୍ତା ଟାଇପ୍ର। ତାପରେ ସେନ ସବୁ ବେସନ୍କେ ମୁଇଁ ଦେଇଦେଲି। ଆର୍ ଆଏଜ୍ କିନି ମତେ ଅସୁବିଧା ହଉଥିଲା, ଯେନ୍ଟାକି ମୁଇଁ କଢ଼େଇକେ କିନି କାନ୍ ନେଇ ନା କିନି ଇଟାର୍, ତ ଧରି କରି ମୁଇଁ ଘାଣ୍ଟି ନାଇଁ ପାରୁଥିଲି। ସିଆଡ଼େ ଫେର୍ ତେଲ୍ ଅଛି, ଟିକେ ଠଟେ ହେବା ବେଲେ ପୁରା ରୁକି ହେଇଯିବା ବେଲେ ପୁରା ହାତେ ଗୋଡ଼େ ହେଇଯିବା, ତେଲ୍ ବି ଫିକି ହେଇଯିବା, ପୁରା ହେନ୍ତା ଡର୍ ଲାଗୁଥିଲା। ତାପରେ ସେଟାକେ ମିକ୍ସ କରତେ ଗଲି, କରତେ ଗଲି। ଇନ କିନି ଟିଫିନ୍କେ ବି ମୁଇଁ ଘାଏ ତେଲ୍ ଟିକେ ଲଗେଇ ଦେଇକରି ଛାଡ଼ି ଦେଇଛେଁ। ତାପରେ ସେନ ତେଲ୍ ଟିକେ ଟିକେ ଦେଇ କରିକିନି ମୁଇଁ ମିକ୍ସ କରତେ ଗନି। ଯେତେବେଲେ ତକ୍ କିନି ଇଟା ପୁରା ଉଫଲି ନାଇଁ ଆସ୍ବା କିନି, ହେତେବେଲେ ତକ୍କେ। ଆରୁ ମୁଇଁ ହେନ୍ତା ଡୁଆ ଡୁଆ କରି ତେଲ୍ ଦେଇଥିଲି। ଗଲା ଥର ବି ବହୁତ ଟେଷ୍ଟି ବନିଥିଲା ବୋଲେ ତ ଆମର୍ ଘରେ ପୁରା ସଫା ଚଟ୍ ହେଇଯାଇଥିଲା ସାଙ୍ଗେ ସାଙ୍ଗେ ଏଖା। ଲେକିନ୍ ସେନ ଘିଅ ଟିକେ କମ୍ ହେଇଯାଇଥିଲା, ତ ସେଇଟା ଯେନ୍ ଖାସ୍ତା ଯେନ୍ ପ୍ରକାର ବନବାର୍ କଥା କିନି, ତ ଟିକେ ମତେ ଜଷ୍ଟ ଖାଲି 10%ର ଟିକେ ମାନେ ଇଟା ଲାଗିଥିଲା। ତ ହେଥିର୍ଲାଗି ଏଥର ମୁଇଁ ଭାବିଲି ଚାଲ ତେଲ୍ରେ ବନେଇ ଦେଖ୍ମା କେନ୍ତା ବନ। ତାପରେ ତେଲ୍ ମୁଇଁ ଦେତେଲ୍ ଗନି, ଦେତେଲ୍ ଗନି, ତେଲ୍ ଟିକେ ଟିକେ ଦଉଥିଲି ଆର୍ ଏଟାକେ ମୁଇଁ ମିକ୍ସ କରୁଥିଲି। ଯେତେବେଲେ ତକ୍ ଇଟା ଉଫଲି ନାଇଁ ଆସ୍ବା ତାର୍ ମନ୍କେ ମନ୍ ନାଇଁ ଆଜ୍ଞା, ହେତେବେଲେ ତକ୍ ଇଟା ଏଥି ତେଲ୍ ରଚେ ରଚେ ଦେଇକରି ଏଟାକେ ଘାଣ୍ଟୁଥିବ, ଘାଣ୍ଟୁଥିବ। ବହୁତ ଟାଇମ୍ ନାଇଁ ଲାଗେ, ମିନିମମ୍ କିନି 10 ମିନିଟ୍ ଲାଗ୍ସି। ଆର୍ ତାର୍ ପରେ ସେଟାକେ ସେଟ୍ କରବ 20 ମିନିଟ୍। ଯଦି ଫ୍ରିଜ୍ରେ ରଖିଦଉଛ ତ ଆର୍ ଭଲ୍ କଥା ଏ। ତ ସେଟା ଆରାମସେ ସେଟ୍ ହେଇଯିବା, ତାର୍ ଜାଲି ବହୁତ ଭଲସେ ବନବା। ଆର୍ ଯେତେ ଉଫଲିବା, ଯେତେ ଫ୍ଲଫି ବନବା କିନି, ଯେତେ ଉଫଲିବା ହେତେ ତାର୍ ଭିତରେ ଜାଲି ବନବା। ଯେନ୍ତାକି ଦେଖ, ଭିତରେ ବେସନରେ ଜାଲି ବନତେଲ୍ ଆସ୍ବା ବେଲେ ଯାଇ କରିକିନି ସେ ବେସନକେ ଫେର୍ ରୁକବ ଯେ ସାଙ୍ଗେ ସାଙ୍ଗେ ହିଁ ଥଣ୍ଡା ହେଇଯାଏସି। ସେଟ୍ ତ ସାଙ୍ଗେ ସାଙ୍ଗେ ହେଇଯାଏସି ବଲ ତ ସେଟାକେ ଥଣ୍ଡା କରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ଆର୍ ଫ୍ରିଜ୍ରେ ରଖିଦେଲେ ବି ହେଇଯାଏସି। ତ ଇନ ତାପରେ ଦେଖିପାରୁଥିବେ, ଯେତେବେଲେ ମୁଇଁ ପାତିଆକେ ରଖିଦେଲି, ମନ୍କେ ମନ୍ ମନ୍କେ ମନ୍ ପୁରା ଉଫଲି ଆସୁଥିଲା, ଦେଖିପାରୁଥିବ। ତ ତାପରେ କିନି ଇଟାକେ ମୁଇଁ ଟିନ୍ ଗୁଟେ ଟିନ୍ର ଯେନ୍ ଟିଫିନ୍ ଅଛେ ନାଇଁ କେଁ, ସେଥି ମୁଇଁ ଡାଲି ଦେନି। ତାପରେ କିନି ଇଟାର୍ କିନି ବହୁତ ବଢ଼ିଆ କଲର୍ ଆସ୍ବା। ଆରୁ ଗରମ ଯେତେ ଟାଇମ୍ ତକ୍ ଗରମ ରହବା କିନି ମଝିରେ ହେତେ ବ୍ରାଉନ୍ କଲର୍ ଆସ୍ବା। ତ ଫ୍ରିଜ୍ରେ ସେଥିର୍ଲାଗି ଟିକେ ରଖବାଟାକେ ଯେନ୍ତା ହେଲେ ବି କିନି ଏନ୍ତା ପଙ୍ଖା ତଲେ ଥଣ୍ଡା କରବାର୍ ଲାଗି ଚେଷ୍ଟା କରବେ। ତ କିଛି ଇ ପ୍ରକାର ଦିଶୁଛେ। ଟିକେ ଛାଡ଼ି କରିକିନି ମୁଇଁ ତାପରେ ଇଟାକେ ମୁଇଁ ଦେଖିଲି ଯେ ଦେଖିଲି ଇଟା ବହୁତ ମାନେ ଉପରୁ ସେଟ୍ ହେଇଯାଇଥିଲା ନା। ତାପରେ କିନି ମୁଇଁ ମଝିରୁ କାଟବାର୍ ଷ୍ଟାର୍ଟ କଲି। ମଝିରୁ ମଝିରୁ ଖାଲି ଟିକେ କାଟି ଦେଇଛେଁ ବଲ ତ ଜଲ୍ଦି ଟିକେ ଥଣ୍ଡା ହେଇଯାଉ। ତାପରେ କିନି ଇଟାକେ ମୁଇଁ ଭଲସେ କାଟିକରି ଆପଣମାନଙ୍କୁ ଦେଖାମି। କେତେ କମ୍ ଟାଇମ୍ ଭିତରେ ବନି ଯାଏସି, କେତେ ବହୁତ ସହଜରେ ବନି ଯାଏସି। ମତେ କିନି ଏତ୍କି ସାରା ମିଠା ବନାଲା ଭିତରେ ମତେ ଯଦି କେନ୍ ଜିନିଷଟା ଭଲ୍ ଲାଗ୍ସି ବେଲେ ଇଟା ହିଁ। ତ ସେ ଟାଇମ୍ ଭିତରେ କିନି ମୁଇଁ ପଲେଇ ଆସିନି, ପାଏନ୍ ଟିକେ ଆନି ଯାଏସି, ଥଣ୍ଡା ହେଇଯିବ ବୋଲିକରି। ଆଉ ଇନ ପାଏନ୍ ଗରେ ନେଇକରି ମୁଇଁ ପଲେଇ ଯାଏସିଁ ଘରକେ। ସବୁଦିନ ସନ୍ଧ୍ୟାରେ କିନି ଗରେକ୍ ଆର୍ ସକାଲେ ଗରେକ୍ ଲାଗ୍ସି। ଖରା ଦିନେ ମାତ୍ର ଅଧିକା ପାଏନ୍ ଖର୍ଚ୍ଚା ନୁହେଁ, କାରଣ ଆମେ ଫ୍ରିଜ୍ର ପାଏନ୍ ବେଶୀ କରି ପିଇସୁଁ। ସେତ୍କି ଭିତରେ କି ମୋର୍ ପିଲା ପାତିଆକେ ଆନିକରି ଟେଷ୍ଟ କରି ପକଉଥିଲା ଯେ ଚିନି କେନ୍ତା ଲାଗିଛେ ବୋଲି, ଆର୍ ମୁଇଁ ବି ଟିକେ ଟେଷ୍ଟ କରି ପକେଇଥିନି, କାରଣ ଅନୁମାନିକ ଚିନି ଲଗାବ ତ ହେନ୍ତା ହେସି ଏଖା କିନି। ତ ବହୁତ ଭଲ୍ ଲାଗୁଥିଲା, ଚିନି ବି ବହୁତ ଭଲ୍ ଲାଗିଛେ। ସେତ୍କି ଭିତରେ ମୁଇଁ କପଡ଼ା ବି ଚହତି ଦେଲି। ବହୁତ ଦିନ ହେଲା ମୁଇଁ କପଡ଼ା ନାଇଁ ଚହତିଥିଲି। ଆରୁ ଘରେ ଦେଖ, ପାଏନ୍ ମାରୁଛେ, କପଡ଼ା ଶୁଖଉଛ, ପିନ୍ଧୁଛ, ଶୁଖଉଛ, ପିନ୍ଧୁଛ, ତ ସେଟାକେ ଭଲ୍ କରି ଶୁଖିଛେ ଯେ ଆଏଜ୍ ଯେତେବେଲେ ଭଲ୍ କରି ଶୁଖିଛେ ବେଲକେ, ଖରା ଟିକେ ଭଲ୍ ଦେଖେଇଛେ ବେଲକେ, ବାହାରେ କିନି କାଦୋ ବି ଶୁଖିଥିଲା ନା, ବାହାରେ ଖଟ୍ ଗୁଟେ ପକାଲି, ବଢ଼ିଆ ସେ କିନି ବସଲି। ଦାଦା ମାନେ ନେଇନା ବଲି କରି ବାହାରେ ଖଟେ ବସିକରି ମୁଇଁ କପଡ଼ା ଚହତୁଥିଲି ବଲ ତ, ଦାଦା ଥିଲେ ତ ନାଇଁ ବସି ହେତା। ତ ଇନ ତାପରେ କିନି ଆସ୍ଲି, ତାପରେ ଦେଖିଲି ଯେ କିନି ଟିକେ ଜଷ୍ଟ ଖାଲି ଥଣ୍ଡା ଥିଲା, ତ ମୁଇଁ ଜଲ୍ଦି କରି ହିଟେଇ ଦେସି। ଆର୍ ହିଟେଇ ଦେଲା ପରେ ମୁଇଁ ମୋର୍ ଅଲଗା କିଛି ବି କାମ୍ କର୍ମି, ଭିଡ଼ିଓ ଟିକେ ବନି ଯାଇଥାଉ ଏନ୍ତା ଭାବ୍ଲି ବଲ ତ। ତାପରେ ଯେତେବେଲେ ହିଟାଲି କିନି ପୁରା ମଝିରେ ପୁରା ବ୍ରାଉନ୍ କଲର୍ ଥିଲା। ଆରୁ ଦେଖିକରି ଜାନି ପାରୁଥିବ, ଆମର ଯେନ୍ ଝରକାର ଉଙ୍କିଆ ଆଏସି କିନି, ଝରକାର ଉଙ୍କିଆ ଲାଗି ବହୁତ ଉଙ୍କିଆ ଦିଶୁଥିବା, ଲେକିନ୍ ବହୁତ ବଢ଼ିଆ କଲର୍ ଆସିଛେ।
ମାନେ ବାସ୍ନା ଏନ୍ତା ଆସୁଛେ, କାଣା କହେମି। ତେଲ୍ରେ ଗଲା ଥର ମୁଇଁ ଘିରେ ବନେଇଥିଲି, ତ ଇଟା ଜାଲି ପୁରା ମସ୍ତ ବନେଇଥିଲା। ଏଥର ମୁଇଁ ତେଲ୍ରେ ବନେଇଛେଁ, ତ ତଲ୍ ସାଇଡ଼୍ ତ ପୁରା ବ୍ରାଉନ୍, ପୁରା ମାନେ ଯେନ୍ କଲର୍ ଆସବାର୍ କଥା ଆସିଛେ। ଆରୁ ଥଣ୍ଡା ହେଲା ପରେ ହିଁ ଇଟାକେ ଫାଲ୍ ଗଲେ ଇଟା ଜାଲି ଜନା ପଡ଼ବା, ଆରୁ ଗରମ ଗରମ ଜନା ନାଇଁ ପଡ଼େ। ମତେ ଖୁରେଇନା ମାଞ୍ଜିବାର ଅଛି ବୋଲିକରି ମୁଇଁ ତନ୍ଦ୍ରା ହେଇକରି ଇଟାକେ ହିଟେଇ ଦେନି। ମାତ୍ର ଇଟା ଟେଷ୍ଟ କାଣା କହେମି ମୁଇଁ, ମାନେ ଅଲଗା ପ୍ରକାର ହିଁ ଅଛି। ଆପଣମାନେ ବି ଇ ରାକ୍ଷୀ ବନ୍ଧନରେ ନିଜର ଭାଇକେ ଘିନୁଆ ମିଠା ନାଇଁ ଖୁଆଇ କରି ଏନ୍ତା ବନେଇ କରି ଖୁଆହନ୍। ମୁଇଁ ତ ରାକ୍ଷୀ ବନ୍ଧନ ଦିନ ଏଥର କିନି ଢେର୍ ସାରା ଜିନିଷ୍ ବନେଇଦେମି ମୋର୍ ଛୁଆକେ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ଜଣାବେ।
ଆଲୁ ଟିକେ ସିଝେଇଛେଁ। ହଠାତ୍ ମତେ ଗୁପଚୁପ୍ ଖାଇବାକେ ମନ୍ ଲାଗଲା, ତ ଦାଏଲ୍ ବସଉଛେଁ, ସେ ସାଙ୍ଗେ ମତେ ଗୁପଚୁପ୍ ଲାଗି ଆଲୁ ବି ସିଝେଇ ଦଉଛେଁ। କାଁ କରବ, ମନ୍ କଲେ। ମତେ କିନି ଗୁଟେ ଜିନିଷଟେ ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କି ନାଇଁ ଯେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରିବେ। ରବିବାର ଦିନଟେ ଏନ୍ତା ଲାଗ୍ସି କିନି ଯେ ଛୁଆମାନେ ଘରେ ଅଛନ୍, ଯାଇତେ ହେଲେ କିନ୍ ଆଡ଼େ ଟିକେ ଟିକେ ଶାନ୍ତି ମିଲତା ବାକି। ଆର୍ ଯେତେବେଲେ ଘରେ ନାଇଁ ଥନ୍ କିନି ସୋମବାରରୁ ଶନିବାର ତକ୍, ମାନେ ଏନ୍ତା ଲାଗ୍ସି ଯେ କିନି ମାନେ ଘରେ କିଛି କାମ୍ ନାଇଁ ନା, ପୁରା ବୋରିୟତ ବୋରିୟତ, କିଛି କାମ୍ କରବାକେ ମନ୍ ନାଇଁ ଲାଗେ, ପୁରା ହେନ୍ତା ଲାଗ୍ସି। କିଛି କରବାକେ, ଚାହା ଟିକେ ବନେଇ କରି ପିଇବାକେ ସକତ ନାଇଁ ଚଲେ ମୋର୍। ଆପଣମାନେ ସହ ହେନ୍ତା ହେସି କେଁ ଯେ କମେଣ୍ଟ କରିବେ ମତେ। ମୁଇଁ କିନି ପୁରା 11 ବାଜିଗଲା, ବୁଲିଗନି ଯେ 11:10 କି 11:11 ତି ଫିରନି, ମତେ ବହୁତ ବୋର୍ ଲାଗୁଥିଲା ପୁରା। ଏମାନେ ଥିଲେ ନିକେ ମନ୍ ଲାଗି ରହିଥିସି। ଛୋଟ୍ ବେଲୁ ସାୟଦ୍ କିନି ଆମେ ଆମର୍ ଆଦତ୍ ହିଁ ହେଇଯାଇଛେ, ଇମାନଙ୍କର୍ ସାଙ୍ଗେ ଆମର୍ ଆଦତ୍ ହିଁ ହେଇଯାଇଛେ। ଆର୍ ସବୁଦିନ୍କେ ଖାଲି ସେମାନେ ଥିଲେ, ମାନେ ଛୁଆମାନେ ଥିଲେ ହିଁ ଭଲ୍ ଲାଗ୍ସି, ନାହେଲେ ନାଇଁ ଲାଗେ, ପୁରା ହେନ୍ତା ଟାଇପ୍ର। ଘରେ କିନି ବହୁ ସବୁ ଜିନିଷ୍ ଥିସି, ଖାଲି ଛୁଆ ଦୁଇଟା ନାଇଁ ଥନ୍, ମତେ କେତେ ନି କେତେ ବୋର୍ ଲାଗ୍ସି। ଆର୍ ବାକି ଦିନ ଲାଗ୍ବା ଯେ ମାନେ ଯାଇତେ ହେଲେ କେନ୍ ଆଡ଼େ ଟିକେ ଖେଲି, କେନ୍ ଆଡ଼େ ବୁଲି ଯାଇତେ। ଆର୍ ବାକି ଆରୁ ଘରେ ଥିଲା ବେଲେ ମା ମା ମା, ଖଣେ ଦୂର ଯିବ ବେଲେ ପଛେ ପଛେ ମା ମା କରୁଥିବେ। ମା ମା ନି କରୁଥିବ ରେ, ଯ ବୁଲି ଯ ବଲସି। ଆର୍ ଯେତେବେଲେ ନାଇଁ ଥିବେ ନି, ଖୁବ୍ ଟିକେ ଇଟା ଲାଗ୍ସି ନି ପୁରା, ମାନେ ଘରେ କିଛି ନାଇଁ ନା, ଘରେ ପୁରା ଖାଲି ଖାଲି। ଏତ୍କି କୁରି ରାପି ହେଲା, କିଛି ଲାଭ ନାଇଁ ଦେଲା ବୋଲଛି ନେ। ସ୍କୁଲ ଆସିଲେ କିନି ସବୁଦିନ ଏନ୍ତା କୁରି ହେବୁ, ଟିକା ପାଉଡର ଲଗାବୁ, ସବୁବେଲେ ବଢ଼ିଆ କରିଥିବୁ ବେଲେ ତ ଲିପଷ୍ଟିକ୍ ଖଣ୍ଡ ଲଗେଇଦେସି।
ନାଇଁ। ଦାଁତ କେନ୍ତା ଲାଗବା? ଏବା ଇଟା ଭାଙ୍ଗବା ହେନ୍ତା ଇ ଲଗଟା ଫେଲକା ହେଲେ।
ଏ ଦାଁତ ହେତେ ଫେରକା ଫେରକା କେନ୍ତା ହଉଛେ ବୋଲଛେ। ଆୟୁର୍ ଦାଁତ କେତେ ସୁନ୍ଦର ଥିଲା, ଚିପୁଟ ହେଇକରି। ତାର୍ ଦାଁତ ତ ରଫା ଏଡ଼କି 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 ଦାଁତ ହେଇଛେ, ତୋର୍ ଦାଁତ ତ ଏଡ଼କି ଏଡ଼କି ହେବା ନା ବାଗି ଲାଗୁଛେ। ହେ ଦେ, ଆୟୁ କେନ୍ଟା ଗୋଟେ ଘିନି କରି ଆସିଛେ। କାଁ ବେଲୁ? ବୁଆ, ହେଟା ଦେଖ ରେ, 2 ଟଙ୍କାର କରଞ୍ଜା କଲି।
ଦେଖ ତ, କେନ୍ତା?
ଯେନ୍ ଗଛ ମୁଇଁ ନାଇଁ ଦେଖିଛେଁ କେଁ, ସେ ଗଛର ଫଲ୍ ଇଟା। ସେବେ ନେଇ ହେବାର୍ ତାଲି ସେଟା। ଏଟା ପୁରା ସୁତିଟା, ପୁରା ସୁତି। ଫାଲେ ଫାଲେ କଲା ହେସି, ହେଟା ବେଲେ ଖାଏସନ୍। ପୁରା ଖଟା, ଭିତରେ ଗୁରସ୍ ବାହାରୁଛେ ତାଲି। ହେବାର୍ ନାଇଁ ତାଲ୍। ଏଟା ପୁରା କଲା କଲା ହେଲେ ପାଚସି। ଆର୍ ଗୁଟେ ସାଇଡ୍ କଞ୍ଚା ଆର୍ ଗୁଟେ ସାଇଡ୍ କଲା ଥିବା ବେଲେ ସେତେବେଲେ ଏଟା ଖାଇବାର୍ ହେସି।
ତାର ଭିତରେ ମଞ୍ଜି ନି ଖାଅ।
ହୁଁ। ଭିତରେ ପୁରା ଛୋଟଟା ମଞ୍ଜି ଥିସି। ଦେଖଉଛେ ମୁଇଁ, ଆପଣମାନଙ୍କ ସାଇଡ୍ କାଣା କହେସନ୍ ଯେ, ଆମେ ତ କରଞ୍ଜା କଲି କହେସୁଁ। ଏଇଟା ମଞ୍ଜି ଥିସି। ଏଇଟା ମଞ୍ଜି। ଟିକିଏ ଗୋରା, ତା ପାଇଁ ନିତି ନିତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି। ୟେସ୍।
ଫଲଲା ନାଇଁ ଥିନା?
ଫଲଲା ନା? ହଁ ହୋ। ମଜା ନାଇଁ କରନୁ।
ସେ କାଁଟା ବୋଲଛ?
ସବୁ ସେ କେ ତୁଲଲ?
ଥିଲା, ତୁଲି ଦେନି।
ଗୁଟେ ତ ଛାଡ଼ି ଦେବାର କଥା।
ଛାଡ଼ି ଦେତା।
ପାଚଲେ ଖେତତ ବେରି।
ଘିନି ଆନଲାଟା, ତମକେ କାଣା ଲାଗ୍ସି? ଏଡ଼କିଟା ଗଛେ ଫଲଲା ନା କେଁ?
ଦେଖ।
ଖାଲି ଖଟା ଲାଗୁଛି, କେନ୍ତା ଲାଗୁଛି? ଖା ତ।
ତୁଇ ତ କାଟି ନି କରେ।
ତମର ଏନ୍ତା ବୋଲଛ ଆମର ଟୁକିଲ କେ।
କରଞ୍ଜା କଲି ଫଲଛି, ତୁଲି କରି ଦେଖଉଛେ। ଦେଖ, ଦେଖଉଛେ।
ଆର୍ ଖାଇମୁ।
ଖାଇମୁ।
ଇନା କିନି କରଲାକେ ଆନଲେ ଆରୁ ରୋଡ଼େ ନା ରଖିଦେଇଥିଲେ। ତ ମୁଇଁ ଆସିଥିଲି ଇଟା ଦେଖବାର୍ ଲାଗି ଯେ କରଲା ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା କେଜି ହେଇଛେ, କମେଣ୍ଟ କରି କରି ଜଣାବେ। ଇଟା ପୁରା ସବୁ କରଲା ଏ, ମାନେ ଦୁଇ ବେଗ୍ ତିନ୍ ବସ୍ତା କରଲା। ଏତ୍କି କରଲା କାହାର ଘର ଖେତେ ଫଲୁଛେ ଯେ କିଏ ଜାନି ବୁଆ। ତ ଇନ ଇଟା ମୁଇଁ ଆସିଥିଲି ଇଟା ଦେଖ୍ମି ବୋଲିକରି। ତ ମତେ ସେତ୍କି ଭିତରେ ଫିର୍ କାଣା ଗୋଟେ କାମ ବର୍ଗି ଦେଇଥିଲେ।
ମୋବାଇଲ କେ ଘରେ ଛାଡ଼ିଥିଲେ କି ଭଟା ଛାଡ଼ିଥିଲେ ଯେ ସେ ଲୋକ ମୋବାଇଲ କେ ଛାଡ଼ି ହେ।
କାଲି ଇ ଲଗେ ରଖିଥିଲେ କେନ ବାହାର କରିଦେ ଆର୍ ନାଇଁ ନା।
କାଲିକେ ତ ଗୁରୁବାର ହେ। ଇଜନ୍ ତ ଆଲୁ ଭାଜିମି। କରଲା ଦେଖ।
ଟ୍ୟାପ୍ କେ ନି ଦିନା ଦେଖଲ କିନି।
କେନ୍ ଲଗଟା?
ଇତି।
କେନ୍?
ଗୋଟେ ଦିନ ବାବୁ।
ସାକ୍ଷୀ।
ତମର ପିଲା କେନ ଲୋକେ ସିନା କହେସନ୍ ନା ନିଜ।
ଆଜିର କିନି ରନ୍ଧାବଢ଼ା ବହୁତ ସିମ୍ପଲ୍ ଥିଲା। ତ ଗୁପଚୁପ୍ ଖାଏମା, ଆଲୁକେ ଟିକେ ବସେଇ ଦେସି, ଆଲୁ ବି ସିଝି ଯାଉଥିବା, ତାପରେ ଆମେ ଗୁପଚୁପ୍ ଟିକେ ବି ଖାଇ ପକାମା। ତ ଦେବ୍ ବି ଅଛନ୍ ବେଲକେ କିନି ମତେ ଭଲ୍ ଲାଗ୍ସି ବୋଲ ତ ଏମାନେ ଖାଇଲା ବେଲେ ସାଙ୍ଗେ ଥିଲେ। ତାପରେ ଏମାନେ କିନି ଭିଡ଼ିଓ କରୁଥିଲେ ଆର୍ ମୁଇଁ ଇଟା ପହେଲା ଖାଉଥିଲି। ତ ମତେ କହୁଛନ୍ କିନି ତମେ ଭଲ୍ ନାଇଁ ଲାଗୁଥିଲେ ବି ନିଜେ ବନାଲାଟା ଭଲ୍ ଲାଗୁଛେ ବୋଲି ଏଖା କହେବ ବୋଲିକରି। ତ ଭଲ୍ ଲାଗୁଛେ, ବାକି ଟିକେ କାଣା ତ କମି ଲାଗୁଛେ ଏଖା ବୋଲିକରି ମୁଇଁ ହେଟା କହୁଥିଲି। ତ ବାହାରୁ ଖାଇବାର୍ ଅପେକ୍ଷା କିନି ଇଟା ଭଲ୍ ଏଖା ଅଛି। ସେନ କେନ୍ତା କେନ୍ତା ଚଟକୁଥିସନ୍, ଆରୁ ଇନ ଯେ ଆମେ କେତେ ଭଲ୍ସେ ଘରେ ନା ବନେଇ କରି ଖାଏମା, ଭଲ୍ ନାଇଁ ଲାଗୁଥିଲେ ବି କିନି ଇଟା ଭଲ୍ ଲାଗ୍ସି। ଆର୍ ସେଟା କିନି କୁହା ଆଲୁ ମାନେ ବି ଦେଇ ଦେଇଥିସନ୍, ଜାନିଛ ତ ତମେ ବୋଲିକରି ଆମେ ତାପରେ ସେମାନକେ କହୁଥିଲେ, ସେମାନକେ ବି ଗୁଟେ ଖୁଏଇ ଦେସି ଆନ ବେନି।
କହିଦିଅ ଭଲ୍ ନାଇଁ ଲାଗବାର୍ ବୋଲି।
ମସଲା ଥିବ ମା।
ଆନ ଆନ।
ଆଲୁ ଭଜାଟା ହେଇଯାଇଥିଲା ନା, ଦାଏଲ୍ ଟିକେ ପରଝି ଦେଇଥିନି, ଆର୍ ପାତଲଘଣ୍ଟା ଆର୍ ପିଆଜ ଆରୁ ମିର୍ଚାକେ କରି ଭାଜି କରି ନା ମୁଇଁ ପରଝି ଦେଲି। ଆର୍ ଦାଏଲ୍ କିନି ମତେ ଏନ୍ତା ଟିକେ ଗୁଲା ଗୁଲା ଥିଲେ ଏଖା ଭଲ୍ ଲାଗ୍ସି, ବିଲଲେ ଭଲ୍ ନାଇଁ ଲାଗେ।
ପାଏନ୍ ନାଇଁ ପିଇଲେ ଭଲ୍ ଲାଗ୍ସି କାଁ? ଏଥି ପରେ ସବୁ ଅଛି। ଆଜୋ ଆଜୋ।
ମୁଇଁ ନେମି, ମୁଇଁ ନେମି, ମୁଇଁ ନେମି।
ଦେଖୁଛ ଦେଖୁଛ, ମୋର୍ ଲଗ ଭାଗି ଆସିଛି। ତାର ଯିବାର ନାଇଁ ହେ। ଯିବୁ କେ ନାଇଁ ଯାଉ ରେ? କେନ୍ଟା କହ?
ମିଠା।
କେନ୍ତା ଜାନଲା? ଆୟୁ କହିଲା।
ମୁଇଁ ଜାନି ଆଚାର କରିଥିଲ ଯେ।
ଇ ଲଗ ଆସ, ଇ ଲଗ ଆସ।
ମାରେ।
ଢୋକଲା।
इसको क्या कहते हैं?
ढोकला।
ଫାଲ କରନୁ। ଦେଖାଅ। କାଣା ବନେଇଥିମି କହ? ନେ କହ ରେ କି।
ଢୋକଲା।
କାଣା ବନେଇଛେଁ? ହେଁ?
ହଁ।
କାଣା ବନେଇଛେଁ? କହ। ହେଁ? କାଁଟା ବାଗି ଲାଗୁଛେ? ର ରେ ଟିକେ।
ସୁଜି।
ସୁଜିକେ ବନସି?
ହଏ।
ନାଇଁ, କହି କହି କରି କହିଲେ ମଇଦା ହେଲେ କହିଥିତା ଲାଭ ଦିଖିତା। ସୁଜି ଏତ୍କି ଚିକନ ଥିସି କେଁ?
କହୁଛେ ବାପା। ମିଠାଇ।
କାଁଟା କହ?
ମଇଦା।
ବାକ୍।
ମିଠାଇ।
ମିଠାଇ ଯେ ଇଟା କାଁଟାକେ ବନିଛେ? बस तीन चीजों से, ଚିନି, ତେଲ, ବେସନ। This is କେନ୍ତା ଲାଗୁଛେ? ଗଟ ଗଟ ଖାଇଦେଲା ମାତ୍ର ତାରିଫ ଟିକେ ନାଇଁ କଲ। ଇ ତାରିଫ ଟିକେ ଲାଗି ବସ୍ ଖାଲି ବନାସି ମୁଇଁ।
ଏକ ନମ୍ବର।
ବାକି କିଛି ଗୋଟେ ତ ନାଇଁ ମିଲେ ଏଇ ଭିତରୁ ମତେ।
କେନ୍ତା ବନୁ ଲାଗୁଛେ ହୋ?
କେତେ ମସ୍ତ ଜାଲି ବନିଛେ। ବନି ଲାଗବାର ହେତି ଲାଗି ତ ଟଣ୍ଟି ପତେ ଖାଇ ଦେଇଛୁ ଆର୍ ଇଟା ନେଇକେ ଗପଲ ଗପଲ କରୁଛୁ। ନାଇଁ ସେ।
ଗିଲି ନି ପାରୁନା।
କେତେ ମସ୍ତ ଜାଲି।
ଏଟା ଆଗେ ଦେଲା ଖାନା ନାଇଁ ଦିନା।
ତମେ କେ ଖାଇଲ? ଆମେ ତ ଖାଲି ଦେଖବେନୁ, ତମକେ ଆମେ ଖବେନୁ କି?
ଦେଖିଲେ ନା କେନ୍ ଲାଲ ଟପକ ସିନା ସତ।
ଏତେ ଟେଷ୍ଟି ବନିଛେ, ମୁଇଁ ଭାବି ନାଇଁ ଥାଇ। ମତଲବ ପୁରା ମାନେ
କେନ୍ ପାନି ବାବା କେନ୍ ନି ପିଇବା।
ଏତେ ଭଲ୍ ବନବା ବୋଲି ମୁଇଁ ଭାବି ନାଇଁ ଥାଇ, ଯେହେତୁ ମୁଇଁ ତେଲ୍ ତି ବନେଇଛେଁ, ତ ଘିରେ ଆକ୍ଚୁଆଲି ଇଟା ବନାସନ୍ ବୋଲ ତ, ବାକି ଟିକେ ଟ୍ରାଏ କରବାର୍ ତି କାଣା ଯାଉଛେ, ବେଶୀ କିଛି ତ ଲାଗେ ନାଇଁ, 1 କପ୍ ଚିନି, 1 କପ୍ ଏଇଟା ବେସନ। ତ ହେଥିର୍ ଲାଗି ମୁଇଁ ଟ୍ରାଏ କରିଦେନି, ବାକି ବହୁତ ଭଲ୍ ବନିଛେ। ଆରୁ ଘିଅ ହେତ୍କି କେନୁ ପାଇମୁ ଆମେ କହ? ତ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ଦେଖା କରିବି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ତି। ଅଂଶିକା।
ଏକ ମିନିଟ୍, ଏକ ମିନିଟ୍। ଟାଟା।
Tata. Good night.
Tata, good night. କାଲକେ ଭେଟମା। ଟାଟା, ଟାଟା, ଗୁଡ୍ ନାଇଟ୍।
ଭାଇ, ବହୁତ ଭଲ ବନିଛେ।
ହଁ, ହଁ।
ଡାଇଟିଂ जो भाड़ में।
ଏ ମା, କାଁଚ କ୍ୟାଟା ବନছে?